କୋରେଇ ପଂଚାୟତ ସମିତି ଅଧ୍ୟକ୍ଷା ଭାବରେ ଖମଣ ପଂଚାୟତର ସମିତି ସଭ୍ୟା ଜୟନ୍ତୀ ଦଳାଇ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତରେ 418 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ବିଜୟୀ ହୋଇଥିଲେ। ଆଜି ପଞ୍ଚାୟତ ସମିତି ସଭାଗୃହରେ ପ୍ରଥମେ ନବନିର୍ବାଚିତ ସଦସ୍ୟମାନେ ଶପଥପାଠ କରିଥିଲେ। ତାପରେ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କୋରେଇ ବ୍ଲକର 28 ଗୋଟି ପଞ୍ଚାୟତ ମଧ୍ୟରୁ 25 ଜଣ ସମିତି ସଭ୍ୟ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ। ତେବେ କୌଣସି ପ୍ରତିଦ୍ୱନ୍ଦ୍ୱୀ ନ ରହିବାରୁ ନିର୍ଦ୍ୱନ୍ଦ୍ୱରେ ଖମଣ ପଞ୍ଚାୟତର ସମିତି ସଭ୍ୟା ଜୟନ୍ତୀ ଦଳାଇ ଏକମାତ୍ର ପ୍ରାର୍ଥୀ ଭାବରେ ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ପରେ ସମସ୍ତଙ୍କୁ ସାଥିରେ ନେଇ କୋରେଇ ବ୍ଲକର କିପରି ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ସେ ଧ୍ୟାନ ଦେବେ ବୋଲି କହିଥିଲେ। ଦୀର୍ଘବର୍ଷ ପରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ କୋରେଇ ବ୍ଲକରେ ଅଧ୍ୟକ୍ଷା ଚୟନ ହୋଇଥିବାରୁ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ଆଜି ତ ମୁଁ ବହୁତ ଖୁସି ଅଛି, ଯେହେତୁ ମାନେ ଏତେ ବଡ଼ ସ୍ଥାନରେ ମୋର ମାନ୍ୟବର ବିଧାୟକ ଏତେ ବଡ଼ ସ୍ଥାନରେ ମୋତେ ଯେମିତି ଠିଆ କରିଛନ୍ତି, ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ମୋର ସମସ୍ତ କୋରେଇବାସୀଙ୍କୁ ଆଉ 28ଟି ପଞ୍ଚାୟତ ସମସ୍ତ PS ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଠି ସମସ୍ତ ଭାଇ ଭଉଣୀ ଆଉ ବଡ଼ ଗୁରୁଜନ ଲୋକମାନଙ୍କୁ ମୁଁ ପ୍ରଣାମ ଆଉ ଧନ୍ୟବାଦ ବି ଜଣାଉଛି। ପ୍ରଥମେ ମାନ୍ୟବର ନବୀନ ପଟ୍ଟନାୟକ ଓ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ଯେମିତି ଲୋକମାନଙ୍କ ଦ୍ୱାରା ପହଞ୍ଚି ପାରିବ, ମୁଁ ତାଙ୍କ ଦ୍ୱାରା ସହଯୋଗ, ତାଙ୍କ ସହିତ ମିଶିକି ସହଯୋଗ କରିବି। ଆଉ ମୋର ଏଇଟା ପ୍ରଥମ ଲକ୍ଷ୍ୟ। ଆଉ ଦ୍ୱିତୀୟ ଲକ୍ଷ୍ୟ ହେଲା ଯେ ମାନ୍ୟବର ବିଧାୟକଙ୍କର ବିକାଶମୂଳକ କାର୍ଯ୍ୟ ଆଉ ଉନ୍ନତିମୂଳକ କାର୍ଯ୍ୟ କେମିତି ଭଲ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଉ ସେଇଟା ବି ମୋର ପ୍ରଥମ ଲକ୍ଷ୍ୟ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।